ସେବା ଆଳରେ ଧର୍ମାନ୍ତରୀକରଣ ସମେତ ଡାକ୍ତର ଅରୂପ ଚାଟାର୍ଜୀ ତାଙ୍କର ପ୍ରସିଦ୍ଧ ପୁସ୍ତକ ମଦର ଟେରେସା ଦି ଅନଟୋଲ୍ଡ ଷ୍ଟୋରି ପୁସ୍ତକରେ ମଦର ଟେରେସା ଓ ତାଙ୍କ ସଂସ୍ଥାର କଳା କାରନାମାର ଡକୁମେଣ୍ଟାରୀ ପ୍ରମାଣ ଦେଇଛନ୍ତି। କେବଳ ସେତିକି ନୁହେଁ, ବିଦେଶୀ ମିଡିଆରେ ମଧ୍ୟ ମଦର ଟେରେସା ଓ ତାଙ୍କର ଏପରି କୃତ୍ୟ ସମ୍ପର୍କରେ ରିପୋର୍ଟ ପ୍ରକାଶିତ ହୋଇଛି। ପ୍ରସିଦ୍ଧ ସାମ୍ବାଦିକ ଓ ଲେଖକ ଖ୍ରୀଷ୍ଟୋଫର ହିଟେନ୍ସ 1994 ମସିହାରେ ହେଲ୍ସ ଏଞ୍ଜେଲ ନାମରେ ଏକ ପ୍ରସିଦ୍ଧ ଡକୁମେଣ୍ଟାରୀ ତିଆରି କରିଥିଲେ ଓ ମଦର ଟେରେସା ଓ ତାଙ୍କ ସଂସ୍ଥାର ବାସ୍ତବିକତାକୁ ଦେଖାଇଥିଲେ। ତେଣୁ ମଦର ଟେରେସାଙ୍କ ଏଭଳି ବିବାଦୀୟ ଓ ସେବା ନାଁରେ ଏପରି କୃତ୍ୟ କରୁଥିବା ଅଭିଯୋଗ ଥିବା ଏହି ସଂସ୍ଥାକୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଅର୍ଥ ପ୍ରଦାନ କରି ନିଜର ଅସଲ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଦେଇଛନ୍ତି ବୋଲି କୁହାଯାଉଛି। ବିଦେଶରୁ ଅର୍ଥ ଆଣି ସେହି ଅର୍ଥରେ ଭାରତୀୟଙ୍କର ଧର୍ମାନ୍ତରୀକରଣ କିଛି ନୂଆ କଥା ନୁହେଁ। ବ୍ରିଟିଶ ଶାସନ କାଳରେ ଓ ପରେ ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ସେବା ନାଁରେ ଏହି ଧର୍ମାନ୍ତରୀକରଣ ସଂସ୍ଥାଗୁଡ଼ିକ ବିଦେଶରୁ ଅର୍ଥ ଆଣି ଭାରତୀୟଙ୍କ ବେକରେ କ୍ରସ୍ ଝୁଲାଇବାର କାମ କରିଆସୁଛନ୍ତି। ତେବେ 2014 ମସିହାରେ ଦିଲ୍ଲୀର କ୍ଷମତାରେ ନରେନ୍ଦ୍ର ମୋଦି ଆସିବା ପରେ ବିଦେଶୀ ଧନର ଦୁରୁପଯୋଗ ରୋକିବା ପାଇଁ ଚେଷ୍ଟା କରିଛନ୍ତି। ଏଥିପାଇଁ ଉଦ୍ଦିଷ୍ଟ FCRA ଆକ୍ଟରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ କରିଛନ୍ତି। ଏହା ଫଳରେ ଧର୍ମାନ୍ତରୀକରଣ ସଂସ୍ଥାଗୁଡ଼ିକ ନିଜର ବେଆଇନ କାମ ଜାରି ରଖିବା ପାଇଁ ଆବଶ୍ୟକୀୟ ଅର୍ଥର ଅଭାବ ହେବା ସହ ସେମାନଙ୍କର କାମ କଷ୍ଟକର ହେଉଛି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ କୌଣସି ସରକାର ବୈଶ୍ୱିକ ଦୃଷ୍ଟିରୁ ଅତ୍ୟନ୍ତ ପ୍ରଭାବଶାଳୀ ଧର୍ମାନ୍ତରୀକରଣ ଲବିକୁ ରୋକିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏହି ପ୍ରଭାବଶାଳୀ ଲବି ମୋଦିଙ୍କ ବିରୁଦ୍ଧରେ ପଡ଼ିବା ସ୍ୱାଭାବିକ। ଏବେ କିଛିଦିନ ପୂର୍ବରୁ 23 ଡିସେମ୍ବରରେ ନ୍ୟୁୟର୍କ ଟାଇମ୍ସରେ ଏକ ଲେଖା ପ୍ରକାଶିତ ହୋଇଥିଲା। ଏହି ଲେଖାର ଶୀର୍ଷକ ଥିଲା "Arrest, Beatings and Secret Fire: Inside the Persecution of India's Christian"। Jeffrey Gettleman ଓ ସୁହାସିନୀ ରାଜ ନାମକ କୌଣସି ଲେଖକ ଦ୍ୱୟଙ୍କ ଏହି ସୁଦୀର୍ଘ ଲେଖାରେ ଦୁଇଟି ପ୍ରସଙ୍ଗ ନେଇ ମଧ୍ୟ ଭାରତକୁ ଓ ଭାରତ ସରକାରକୁ ସମାଲୋଚନା କରାଯାଇଥିଲା। ଏଥିରେ ସ୍ପଷ୍ଟ କରିବାକୁ ବାରମ୍ବାର ପତ୍ର ଲେଖିଛନ୍ତି। ତେବେ ମହାତ୍ମା ଗାନ୍ଧୀ ଧର୍ମାନ୍ତରୀକରଣକୁ ନେଇ 1937 ମସିହାର ଜାନୁଆରୀ 30ର ହରିଜନ ପତ୍ରିକାରେ ଲେଖିଥିଲେ, "ମୁଁ ଧର୍ମାନ୍ତରୀକରଣର କଳ୍ପନାକୁ ସ୍ୱୀକାର କରିବାରେ ଅସମର୍ଥ। ଯେଉଁ ପଦ୍ଧତି ଧର୍ମାନ୍ତରୀକରଣ, ମତାନ୍ତରଣ ଭାରତରେ ତଥା ବିଶ୍ୱରେ ଚାଲିଛି, ତାହା ସମ୍ଭବତଃ ବିଶ୍ୱ ଶାନ୍ତି ଓ ପ୍ରଗତିରେ ସବୁଠାରୁ ବଡ଼ ବାଧା।" ଅର୍ଥାତ୍ ମହାତ୍ମା ଗାନ୍ଧୀ ଧର୍ମାନ୍ତରୀକରଣକୁ ଅଶାନ୍ତି ଓ ହିଂସାର କାରଣ ମନେ କରୁଥିଲେ। ଓଡ଼ିଶା ସରକାର ଗାନ୍ଧିଜୀଙ୍କର ଅହିଂସା କଥା କହୁଛନ୍ତି ଓ ବାରମ୍ବାର ପତ୍ର ଲେଖୁଛନ୍ତି। ଏହା ସତ୍ତ୍ୱେ ଧର୍ମାନ୍ତରୀକରଣରେ ଲିପ୍ତ ସଂସ୍ଥାକୁ ସରକାରୀ ଅର୍ଥ ପ୍ରଦାନ କରି ତାଙ୍କର ଅହିଂସାକୁ ନେଇଥିବା ବିଶ୍ୱାସ ଉପରେ ନିଜର ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ସେବା ଆଳରେ ଧର୍ମାନ୍ତରୀକରଣ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ସମର୍ଥନରେ ବାହାରି ନାହାନ୍ତି।
ଏହା ପୂର୍ବରୁ ମଧ୍ୟ ଏହାର ପ୍ରମାଣ ଦେଇସାରିଛନ୍ତି। କିଛି ବର୍ଷ ପୂର୍ବେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ଥିବା ରାସ୍ତାକୁ ଓଡ଼ିଶାବାସୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ମଦର ଟେରେସାଙ୍କ ନାମରେ କରିଦେଇ ଏହାର ପ୍ରମାଣ ଦେଇସାରିଛନ୍ତି। Bureau report, Argus news.